ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି, NL home food ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଛତୁ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଛତୁକୁ ଭଲ ଭାବରେ ଧୋଇକିରି କାଟି ନେଇଛି। ଦୁଇଟି ଆଳୁକୁ ମୁଁ ଭଲ ଭାବରେ ଧୋଇକିରି ଚୋପା ଛଡ଼େଇ ତାକୁ କାଟି ନେଇଛି। କିଛି କଞ୍ଚା ଲଙ୍କା କାଟିକି ନେଇଛି। କ୍ୟାପ୍ସିକମ୍ ଗୋଟେ କାଟିକି ନେଇଛି। ମିଡ଼ିୟମ୍ ସାଇଜ୍ ଟମାଟର ଗୋଟେ କାଟିକି ନେଇଛି। କିଛି ଗୋଟା ମସଲା ନେଇଛି। ମିଡ଼ିୟମ୍ ସାଇଜ୍ ତିନୋଟି ପିଆଜକୁ ମୁଁ ଏଠାରେ କାଟିକି ନେଇଛି। ଅଦା ରସୁଣ ଛେଚା ଏଠି ନେଇଛି। ଅଳ୍ପ ଧନିଆ ପତ୍ରକୁ ମୁଁ କାଟିକି ନେଇଛି। ଏବେ ଚାଲନ୍ତୁ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇସାରିଲା ପରେ ଆମେ ସେଥିରୁ 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇ ଭାଜିବା। ଆଳୁ ଭାଜିଲା ବେଳେ ଆମେ ସେଥିରେ ଟିକେ ଲୁଣ ଦେଇକି ଭାଜିବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଏବେ ଆମେ ଆଳୁକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ସେମ୍ ତେଲରେ କାଟିକି ରଖିଥିବା ଛତୁକୁ ସେଥିରେ ଦେଇ ଭାଜିବା। ଛତୁ ଭାଜିଲା ବେଳେ ଆମେ ସେଥିରେ ଲୁଣ ଆଉ ଟିକେ ହଳଦୀ ଦେଇକି ଭାଜିବା। ସାଧାରଣତଃ ଆମେ ଛତୁକୁ ଭାଜିଲେ ସେଥିରୁ ପାଣି ବାହାରିଯାଏ, ଆଉ ସେ ପାଣିକୁ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏ ପାଣିକୁ ଆମେ ମସଲା କଷିଲା ବେଳେ ୟୁଜ୍ କରିବା। ଏବେ ଆମେ ସବୁ ପାଣି କାଢ଼ି ଦେଇଛେ। ଏବେ ଛତୁକୁ ଭଲ ଭାବରେ ଭାଜି ନେବା। ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ କଢ଼େଇରେ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଲେ ଆମେ ସେଥିରେ ଗୋଟା ଜିରା ଦେବା। ଜିରା ଫୁଟି ଆସିଲେ ଆମେ ସେଥିରେ ଗୋଟା ମସଲା ଦେଇଦେବା ଆଉ କିଛି ସମୟ ତାକୁ ଭାଜିବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଟିକେ ଭାଜିବା। ଏବେ ଆମେ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ ଅଦା ରସୁଣ ଛେଚା ଏଥିରେ ଦେଇଦେବା। ଅଦା ରସୁଣ ଛେଚାର ଫ୍ଲେଭର ଟିକେ ଭଲ ଆସିଥାଏ ଆଉ ବାସ୍ନା ମଧ୍ୟ ଭଲ ହୋଇଥାଏ। ଏବେ ଆମେ ୟାକୁ କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଟିକେ ଭାଜିବା। ଏବେ ଆମେ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଧୁରୀ ଗୁଣ୍ଡ, ଚିକେନ ମସଲା ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ, ଅଳ୍ପ ଟିକେ କସ୍ତୁରୀ ମେଥି, ଏସବୁ ଏଥିରେ ଦେଇକିରି ୟାକୁ ଭଲ ଭାବରେ ଆମେ 2ରୁ 3 ମିନିଟ୍ ଭଲ ଭାବରେ କଷି ନେବା। ଏବେ ଆମେ କାଟିକି ରଖିଥିବା ଟମାଟର ଆଉ କଞ୍ଚା ଲଙ୍କାକୁ ଏଥିରେ ଦେଇଦେବା। ମସଲା ଯେହେତୁ ଟିକେ ଶୁଖି ଆସିଲାଣି, ଆମେ ଏଥିରେ ଛତୁରୁ କାଢ଼ିକି ରଖିଥିବା ପାଣିକୁ ଏବେ ଏଥିରେ ଦେଇକିରି ଭଲ ଭାବରେ କଷିବା। ମିନିମମ୍ 5 ମିନିଟ୍ ୟାକୁ ଭଲ ଭାବରେ ଆମେ କଷିବା। ଏବେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଏଥିରେ ଦେଇଦେବା। ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ଟିକେ ଗୋଳେଇ ଦେବା। ତାପରେ ଆମେ ଭାଜିକି ରଖିଥିବା ଛତୁକୁ ଏଥିରେ ଦେଇଦେବା। ଏବେ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ମିଶାଇକି ଭଲ ଭାବରେ କଷିବା। ଏବେ ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଆମେ ଏବେ ଏଥିରେ 3 କପ୍ ପାଣି ଦେଇଦେବା। ଏବେ ଆକୁ ଏସବୁକୁ ମିଶାଇକି ଭଲ ଭାବରେ ଗୋଳେଇ ଦେବା ଆଉ 2ରୁ 3 ମିନିଟ୍ ଆକୁ କଭର୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି, ଏବେ ଆକୁ କାଢ଼ିବା। ଦେଖନ୍ତୁ, ଆମର ମସଲା ଫୁଟି ଆସିଲାଣି। ତାକୁ ଟିକେ ଗୋଳେଇ ନେବା, ପୁଣି ଆଉ ଥରେ ତାକୁ କଭର୍ କରିନେବା। 5 ମିନିଟ୍ ତାକୁ ପୁରା ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲା। ଏବେ ଆମେ ଏଥିରେ ଗରମ ମସଲା ଦେଇଦେବା। ଆଉ ଚପ୍ କରି ରଖିଥିବା ଧନିଆ ପତ୍ରକୁ ଏଥିରେ ଦେଇଦେବା। ଅଳ୍ପ ସମୟ ଟିକେ ତାକୁ ଗୋଳେଇ ଦେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଆମର ଛତୁ ମସଲା। ଏହିପରି ଭାବେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପି ପସନ୍ଦ ଆସିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।